ଟି20 ବିଶ୍ୱକପ୍ କ୍ରିକେଟରେ ଭାରତର ଦମଦାର ବିଜୟ। ଭାରତ ତାର ପ୍ରଥମ ମ୍ୟାଚ୍ରେ ଆୟାରଲାଣ୍ଡକୁ 8 ୱିକେଟ୍ରେ ହରାଇଛି। ବିରାଟ କୋହଲି ଆଉଟ୍ ହେବା ପରେ ରୋହିତ ଶର୍ମା ଓ ରିଷଭ ପନ୍ତଙ୍କ ଦମଦାର ବ୍ୟାଟିଂ ବଳରେ ଭାରତ ପ୍ରଥମ ମ୍ୟାଚ୍ ଜିତିଛି। ରୋହିତ ଶର୍ମା 37 ବଲ୍ରେ 52 ରନ୍ କରିଥିଲେ, କିନ୍ତୁ କାନ୍ଧରେ ଆହତ କାରଣରୁ ପ୍ୟାଭିଲିୟନ ଫେରି ଯାଇଥିଲେ। ଆୟାରଲାଣ୍ଡ ପ୍ରଥମେ ବ୍ୟାଟିଂ କରି 96 ରନ୍ରେ ସମସ୍ତ ୱିକେଟ୍ ହରାଇଥିଲା ଆଉ ଭାରତ 12 ଓଭର 2ଟି ବଲ୍ରେ ବିଜୟ ପାଇଁ ଆବଶ୍ୟକ 97 ରନ୍ ସଂଗ୍ରହ କରିନେଇଥିଲେ। 3 ଓଭରରେ 1 ମେଡନ୍ ଓ 6 ରନ୍ରେ 2ଟି ୱିକେଟ୍ ନେଇ Bumrah man of the match ବିବେଚିତ ହୋଇଛନ୍ତି। ଟି20 ବିଶ୍ୱକପ୍ରେ ଆୟାରଲାଣ୍ଡଠାରୁ ଭାରତ କେବେ ବି ହାରିନାହିଁ। ଉଭୟ ଦେଶ ମଧ୍ୟରେ ଖେଳାଯାଇଥିବା 8ଟି ମ୍ୟାଚ୍ ମଧ୍ୟରୁ ସବୁ ମ୍ୟାଚ୍ରେ ଭାରତ ବିଜୟୀ ହୋଇଛି। ଟି20 ବିଶ୍ୱକପ୍ ଇତିହାସରେ ଦୁଇ ଦେଶ ପ୍ରଥମେ 2009ରେ ମୁହାଁମୁହିଁ ହୋଇଥିଲେ।